ମୁଁ ଜାଣିନି ସତ ସତିକା ବାହାଘର ବିଷୟରେ, କାହିଁକିନା ସେଟା ଏଯାଏଁ ହେଇନି। ସେଟା ହେଲେ ହିଁ ତାପରେ ମୁଁ କହିପାରିବି, ତମକୁ ଡାକିଦେବି ବାଇଟ୍ସ ନେବା ପାଇଁ ତାର। କିନ୍ତୁ ଏବେ ପାଇଁ ସିନେମାରେ ଯାହାଟା ବି ଦରକାର ପଡ଼ିଛି, ମୁଁ ସେତିକି କରିଛି। କନ୍ୟାଦାନ ନାଁରେ ହିଁ ବହୁତ ସସ୍ପେନ୍ସ ଅଛି ଆକ୍ଚୁଆଲି, କିନ୍ତୁ ବହୁତ ସୁନ୍ଦର କାହାଣୀ ଆଉ ଆଶା କରୁଛି ଯେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମିଳିବ ସେଥିରେ। ବହୁତ ଚେଷ୍ଟା ରହିଛି ଆମର ପୁରା ଟିମ୍ର, ପୁରା ଜିର, ପୁରା ମାନେ ପ୍ରଡକ୍ସନର, ସମସ୍ତ ଡିରେକ୍ଟର ବାପି ଭାଇ ବହୁତ ଚେଷ୍ଟା କରିଛନ୍ତି ଲୋକ ମାନେ ଭଲ ଭାବରେ ତାକୁ ଡିରେକ୍ସନ୍ ଦେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ମନଛୁଆଁ କଥାଟିଏ, ତାକୁ ନେଇକି କାହାଣୀ, ତ ମୋତେ ଲାଗୁଛି କି ଏଇଟା ୱାର୍କ କରିବ। ନାଇଁ, ମୁଁ ଝିଅ ଦାନ ହେଇଛି ନା, କନ୍ୟାଦାନ ହେଇଛି ମୋର, ଦିଦି ଥର କନ୍ୟାଦାନ ହେଇଛି ଏଥିରେ। ହଁ, ସେଇ ସମୟରେ ଟିକେ ଫିଲ୍ ହୁଏ ବହୁତ ସାରା ଜିନିଷ। ଏଇଟା ବଡି ସେମିଂ ହେଇଗଲା। ପତଳା ମୋଟାଟି କିଛି ନାହିଁ, ଶାଢ଼ୀ ପିନ୍ଧିକି ମ୍ୟାନେଜ୍ କରିପାରିବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଯେହେତୁ ମୁଁ ସିରିଏଲ୍ କରୁଥିଲି, ସବୁଦିନ ଶାଢ଼ୀ ପିନ୍ଧିବାର ଅଭ୍ୟାସ ଥିଲା, ତ ମୋ ପାଇଁ କିଛି ନୂଆ କଥା ନଥିଲା ଏଇଟା। ଏବେ ଆଗକୁ ମୁଁ ସିନେମା ହିଁ କରିବି। ମୁଁ ଛୋଟ ବ୍ରେକ୍ ନେଇଛି ସିରିଏଲରୁ, ସିନେମା କରିବି, ଚେଷ୍ଟା କରିବି, ଦେଖାଯାଉ କ'ଣ ହେଉଛି। ବହୁତ ଜିନିଷ ଶିଖିବାକୁ ପାଇଲି ମହେଶ୍ୱର ବାପାଙ୍କଠୁ, ସ୍ପେଶାଲି କାମକୁ କେମିତି ଏକ୍ଜିକ୍ୟୁଟ୍ କରାଯାଏ, କାମ କେମିତି ପ୍ରପର୍ ୱେରେ ହୁଏ, ପ୍ରଫେସନାଲିଜିମ୍ କାହାକୁ କୁହାଯାଏ, ସେସବୁ ବହୁତ କଷ୍ଟ ଶିଖିଲି। ହୋପଫୁଲି ମୁଁ ତାଙ୍କ ସହିତ ଆଗକୁ କାମ କରିବି, ମୋର ଏଇ ଆଶା ରହିବ। ମୁଁ ଜାଣିନି ସତ ସତିକା ବାହାଘର ବିଷୟରେ, କାହିଁକିନା ସେଟା ଏଯାଏଁ ହେଇନି। ସେଟା ହେଲେ ହିଁ ତାପରେ ମୁଁ କହିପାରିବି, ତମକୁ ଡାକିଦେବି ବାଇଟ୍ସ ନେବା ପାଇଁ ତାର। କିନ୍ତୁ ଏବେ ପାଇଁ ସିନେମାରେ ଯାହାଟା ବି ଦରକାର ପଡ଼ିଛି, ମୁଁ ସେତିକି କରିଛି।